ତ ଆଜି ଆମେ ତିନି ପ୍ରକାର ୱେରେ ମିଲ୍କ ସେକ୍ ବନେଇବା। ମୁଁ ଏଠି ତିନି ପ୍ରକାରର ଫ୍ରୁଟ୍ସ ନେଇଛି। ୱାଟରମିଲନ୍ ନେଇଛି 4 ପିସ୍, ଦୁଇଟା ବାନାନା ନେଇଛି, ଦୁଇଟା ଆପଲ୍ ନେଇଛି। ଏଠି ମିଲ୍କ ନେଇଛି ମୁଁ ହାଫ୍ ଲିଟର, ତାକୁ ସିଝେଇକିରି ଥଣ୍ଡା କରିକି ନେଇଛି। ଗୋଟେ କପ୍ ଚିନି ନେଇଛି, 8-10ଟି କାଜୁ ନେଇଛି, କିଛି ଡାଲଚିନି ପାଉଡ଼ର ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମିଲ୍କ ସେକ୍। ତ ଫାଷ୍ଟ ଆମେ ଏପଲ୍ର ମିଲ୍କ ସେକ୍ ବନେଇବା। ଫାଷ୍ଟ ଏପଲ୍କୁ ଆମେ ଭଲ ଭାବେ ଚାଞ୍ଚି ନେବା, ତାର ସବୁ ଚୋପା। ମୁଁ ଏଠି ଧୋଇକି ଏପଲ୍କୁ ପୋଛିକି ନେଇଛି। ତ ଏମିତି ଭଲ ଭାବେ ଫାଷ୍ଟ ଚୋପା କାଢ଼ି ନେବା। ତ ଏପଲ୍କୁ ମୁଁ ଏମିତି ଭଲ ଭାବେ ଚାଞ୍ଚି ନେଇଛି। ଏବେ ତାକୁ ଆମେ କାଟି ନେବା। ସବୁ ଏପଲ୍ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ କରିକିରି, ଏମିତି ଛୋଟ ଛୋଟ ପିସ୍ କରିନେଇଛି। ତାପରେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଜାର୍ ନେଇଛି, ଏଥିରେ ସବୁ ଏପଲ୍କୁ ଦେବା ଫାଷ୍ଟ। ତାପରେ ଆମେ ଚିନି ଦେବା, 2 ସ୍ପୁନ୍ ଚିନି ଦେବା। ତ ତାପରେ ଆମେ କାଜୁକୁ ଦେବା। ତାପରେ ଆମେ କ୍ଷୀର ଯେଉଁ ନେଇଥିଲେ ଥଣ୍ଡା କରିକିରି ତାକୁ ଏବେ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏପଲ୍ ମିଲ୍କ ସେକ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ତାପରେ କିଛି କଟା ଏପଲ୍ରେ ଟିକେ ସଜେଇଦେବା ଆମେ ଉପରେ। ଏମିତି ଛୋଟ ଛୋଟ ସ୍ଲାଇସ୍, ଏପଲ୍ର ସ୍ଲାଇସ୍ ନେଇଛି ମୁଁ। ତ ଦେଖନ୍ତୁ, ଏବେ ଆମର ଏପଲ୍ ମିଲ୍କ ସେକ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଏବେ ଆମେ ୱାଟରମିଲନ୍ର ମିଲ୍କ ସେକ୍ ବନେଇ ନେବା। ୱାଟରମିଲନ୍କୁ ଏବେ ଛୋଟ ଛୋଟ ପିସ୍ କରି ଆମେ ଫାଷ୍ଟ କାଟିବା। ସବୁ ଛୋଟ ଛୋଟ ପିସ୍ କରି ମୁଁ ଏମିତି କାଟି ନେଉଛି। ତାର ମଞ୍ଜିକୁ ବି ଆମେ କାଢ଼ି ନେବା ଜୁସ୍ କଲାବେଳେ। ୱାଟରମିଲନ୍କୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ତାପରେ ଆମେ ସବୁ ୱାଟରମିଲନ୍କୁ ଦେବା। ତାପରେ ଆମେ ଚିନି ଦେବା 3 ସ୍ପୁନ୍। ତ 3 ସ୍ପୁନ୍ ଦେବା ଏବେ। ତ 3 ସ୍ପୁନ୍ ମୁଁ ଏଠି ଚିନି ଦେଇଛି। ତାପରେ ଆମେ ଯେଉଁ ଡାଲଚିନି ପାଉଡ଼ର ନେଇଥିଲେ ତାକୁ ଏବେ ଆଡ଼୍ କରିବା। ଆମର ୱାଟରମିଲନ୍ ଟିକେ ପାଣିଚିଆ ଅଂଶ ଥାଏ, ତ ସେଥିପାଇଁ ଅଧିକ ପରିମାଣରେ ଆମେ ଏଠି ଚିନି ଆଡ଼୍ କରିବା। ତାପରେ ଡାଲଚିନି ଦେଲା ପରେ ଆମେ ଏବେ କ୍ଷୀରକୁ ଆଡ଼୍ କରିବା। ତ ଏବେ ଗ୍ରାଇଣ୍ଡ କରିନେବା। ତ ଏବେ ୱାଟରମିଲନ୍ ବି ଆମର ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଚାଲନ୍ତୁ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ତ ଆମର କଲରଫୁଲ୍ ୱାଟରମିଲନ୍ ଜୁସ୍ ବା ମିଲ୍କ ସେକ୍ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଟିକେ ଗାର୍ନିସିଂ କରିନେବା। ତ ଏବେ ଆମର ମୁଁ ଏମିତି ଗାର୍ନିସିଂ କରିନେଇଛି ୱାଟରମିଲନ୍ ପିସ୍ରେ। ଦେଖନ୍ତୁ, ୱାଟରମିଲନ୍ ଜୁସ୍ ଏବେ ଆମର ବା ୱାଟରମିଲନ୍ ମିଲ୍କ ସେକ୍ ରେଡ଼ି ହେଇଯାଇଛି। ତ ଲାଷ୍ଟ ଏବେ ଆମର ବାନାନା ସେକ୍ ବନେଇ ନେବା। ତା ପାଇଁ ମୁଁ ଏଠି ଯୋଡ଼େ ବାନାନା ନେଇଛି ଆଉ ଆମର ଚିନି। ତାପରେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଫାଷ୍ଟ ଆମେ ବାନାନାକୁ ଦେଇଦେବା। ତାପରେ ଆମେ ଚିନି 2 ସ୍ପୁନ୍ ଦେବା। ତ 2 ସ୍ପୁନ୍ ଚିନି ଆଡ଼୍ କରିବା। ତାପରେ ଆମେ କ୍ଷୀର ଆଡ଼୍ କରିବା। ଦେଲା ପରେ ଆମେ ଚାଲନ୍ତୁ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ମୁଁ ଏଠି ବାନାନାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ତ ଚାଲନ୍ତୁ ଏବେ ଗ୍ଲାସ୍କୁ କାଢ଼ି ଆମେ ସର୍ଭ କରିନେବା। ଏମିତି ଗୋଟେ ଗ୍ଲାସ୍କୁ କାଢ଼ି ନେବା। ତା ଉପରେ ଟିକେ ଏମିତି କଟା ବାନାନାରେ ଆମେ ସଜେଇ ନେବା। ତ ଦେଖନ୍ତୁ, ଆମର ଏବେ ତିନି ପ୍ରକାର ମିଲ୍କ ସେକ୍ ରେଡ଼ି ହେଇଯାଇଛି: apple milk shake, watermelon milk shake, banana milk shake. ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଘରେ ସମସ୍ତ ସଦସ୍ୟଙ୍କୁ ଆମେ ଦେଇପାରିବା ଏହା ପିଇବା ପାଇଁ, ବହୁତ ହେଲ୍ଦି। ତ ଆପଣମାନେ ବି ନିଶ୍ଚୟ ବନାନ୍ତୁ, ପିଅନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମଧ୍ୟ କମେଣ୍ଟ ବି ଦିଅନ୍ତୁ। ରହୁଛି, ମୁଁ ପୁଣି ଆସିବି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।